ଇଏ ହେଲା ମାନର ରିସେପସନ୍ ପାର୍ଟି। ଆମେ ଆଇଛୁ ଇଆଡ଼େ ବାବୁନର ମୋର। ତ hello friends, welcome to the new blog. ତ ଏଇ ବ୍ଲଗ୍ରେ ମାନ ମୋ ଝିଆରୀର ତାର ରିସେପସନ୍ ପାର୍ଟି ହେଉଛି। ତ ରିସେପସନ୍ ପାର୍ଟିର ଆସିଛୁ ଆଜି ଆମେ ଖାଇବାକୁ। ତାର ରେକର୍ଡ଼ିଂ ଆଜି କରିକି ଛାଡ଼ୁଛି। ଆକ୍ଚୁଆଲି 3 ଦିନ ଆଗରୁ ସରିଲାଣି, ବଟ୍ ଏଇଟା ମୁଁ ଡେରିରେ ଛାଡ଼ୁଛି। କ'ଣ ପାଇଁ ନା ତାର ଯେଉଁ ମ୍ୟାରେଜ୍ ପାର୍ଟିର ଯେଉଁ କରିଥିଲି ମୁଁ ଭିଡ଼ିଓଟା, ବ୍ଲଗ୍ଟା, ସେ ବ୍ଲଗ୍ଟା ଭୁଲରେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯାଇକି ଗୋଟେ ଏରର୍ କ'ଣ ଦେଖେଇଲା, ସେ ଏରର୍ଟା କାଟୁ କାଟୁ ମେନ୍ ଭିଡ଼ିଓଟା କଟିଗଲା। ତ ସେଥିପାଇଁ ମନ ବହୁତ ଖରାପ। ତ ସେଇଟା ମୁଁ ଭିଡ଼ିଓ ଲାଷ୍ଟରେ ବି ମେନସନ୍ କରିଛି, ବଟ୍ ଯାହା ଛାଡ଼, ଯାହା ହେଲା ହେଲା। ତ ମୁଁ ଭିଡ଼ିଓଟା ବର୍ତ୍ତମାନ ରିସେପସନ୍ ପାର୍ଟିର ଭିଡ଼ିଓ ବର୍ତ୍ତମାନ ଛାଡ଼ୁଛି, ତ ଦେଖ। ଆମ ମେମ୍ବର ସବୁ ଗୋଟେ ଜାଗାରେ ବସିଛନ୍ତି। ଭଲ କରି କୁହ, କଣ କହୁନ? ହଁ, ଆଉ କଣ?
ଆସିଛୁ, ବୁଲାବୁଲି କରିବୁ, ଖାଇବୁ, ପିଇବୁ, ଯିବୁ ଆଉ।
କହ, ଆମର ଟୋଟାଲ ଗୋଷ୍ଠୀ ଯାକ ଏଇଠି ଅଛନ୍ତି ସବୁ ଯାକ। କିଏ ବଗି? ଆପଣ ମାନେ ଖୁସି ତ?
Control. Control.
ତ ମାନ ବର୍ତ୍ତମାନ ପୁରା ଫଟୋଗ୍ରାଫିରେ ବିଜି ଅଛି। ଆଉ ଏଠି ମନ ଦୁଃଖରେ ଛିଡ଼ା ହେଇଯାଏ, ବହୁତ ଭିଡ଼ ହେଇଯାଇଛି, ତ ଫଟୋ ଉଠେଇବାକୁ ଟାଇମ୍ ଲାଗୁଛି ବୋଲି। ଏଠି ସବୁ ଜାଗା ଦଳ ଯାକ ବଇଛନ୍ତି, ସବୁ ଜାଗା ବଇଛନ୍ତି ସଖୀ। ଆଉ ସେଠି ଅଧା ବସିଛନ୍ତି। ଏଇ ଡୁଡୁ, ଏଇ କାହାକୁ ଅନେଇଛୁ? ତତେ କିଏ ପସନ୍ଦ ହେଇଗଲା କିରେ? ଡୁଡୁ, ଡୁଡୁ ବୋଧେ କିଏ ଗୋଟେ ପସନ୍ଦ ହେଇଯାଇଛି। ଡୁଡୁ ନୁ କିଏ ଗୋଟେ ପସନ୍ଦ ହେଇଯାଇଛି, ଅନେଇଛି ସେ କଣ। ମତେ ପଚାରୁଛି ବ୍ଲଗ କ'ଣ କଲ? କ'ଣ କରିବି ବ୍ଲଗ? ସକାଳୁ ମାଇଣ୍ଡ ଖରାପ, ମୁଣ୍ଡ ଖରାପ, ମନ ଖରାପ, ସବୁ ଖରାପ। ବ୍ଲଗ ହଁ, ସବୁ। ଆରେ ମୁଣ୍ଡ ଗୋଟେ ଅଲଗା, ଭିତରେ ମାଇଣ୍ଡ ଗୋଟେ ଅଲଗା, ମନ ପୁଣି ଆଉ ଗୋଟେ ଅଲଗା, ବୁଝିପାରିଲ ନା ନାଇଁ? ହେଲା, ଇଏ ପଚାରୁଛି ଦିନେ ଗୋଟେ ବ୍ଲଗ କରି ଦେଖା। ତ ଭିଡ଼ିଓ ମାନର ଭିଡ଼ିଓ ପଡ଼ିଥିଲା, ତ ଦେଖିବା। ଆଜି ତ ମେଲ୍ କରିଦେଇଛି, ଦେଖିବା ୟୁଟ୍ୟୁବ୍ କ୍ରିଏଟର ଯଦି ରିକଭର ହେଇପାରୁଛି କି ନାହିଁ ଦେଖିବା। ତ ଭିଡ଼ିଓଟା ଆଜି ଭୁଲରେ ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିକି ସକାଳୁ ଦେଖିଲା ବେଳକୁ କ'ଣ ଗୋଟେ ଏରର୍ ଦେଖେଇଲା। ମୁଁ ସେ ଏରର୍ ଭିଡ଼ିଓଟା କାଟୁ କାଟୁ କିନି ମେନ୍ ଭିଡ଼ିଓଟା କଟିଯାଇଛି। ତ ସବୁ ଦେଖିଲି, ୟୁଟ୍ୟୁବ୍ ପଲିସି ଥ୍ରୁରେ ମେଲ୍ କରିଛି ତାଙ୍କୁ। ଦେଖାଯାଉ ଯଦି ୟୁଟ୍ୟୁବ୍ କ୍ରିଏଟର୍ ଗ୍ରୁପ୍ରୁ ଯଦି କିଛି ଭଲ ମେଲ୍ ଆସିଲା ରିକଭର ପାଇଁ। ଲିଙ୍କ୍ ବି ଅଛି ମୋର, ମୁଁ ବତେଇଦେବି ଲିଙ୍କ୍ କେମିତି ଡିଲିଟ୍ ହେଲେ କେମିତି ଲିଙ୍କ୍ ପଠାନ୍ତି। ବାକି ମୋର ସକ୍ସେସ୍ ହେଲେ ମୁଁ ଜଣେଇବି ଯେ ମୋର ଆସିଲା ବୋଲି ଭିଡ଼ିଓଟା। ତ ସେଥିପାଇଁ ମୋ ମନଟା ବହୁତ ଖରାପ ଅଛି। ତ ଆଉ ଯାହା ହଉ, ଭଉଣୀଟା ଭଲ ଅଛି, ସେ ମୋତେ ଏନକରେଜ୍ କରୁଛି, ତା ତୁଣ୍ଡ ସୁତୁଣ୍ଡ ହଉ। ଆଉ ମନ ସେଇଥିପାଇଁ ଖରାପ ଅଛି। ସେ ପଚାରୁଛି ବ୍ଲଗ୍ କଲ କି ନାହିଁ? କ'ଣ ବ୍ଲଗ୍ କରିବି? ଗୋଟା ବ୍ଲଗ୍ କରିଛି, ଏତେ ବଢ଼ିଆରେ କରିଥିଲି, କଟିଗଲା। ହଁ, ତ ସିଏ ଭାବୁଛି ସବୁ ଠିକ୍ଠାକ୍ ଅଛି, ନହେଲେ ମୁଁ ପୁଣି ବ୍ଲଗ୍ ଛାଡ଼ିଥାନ୍ତି, ଘାଣ୍ଟି ଦେଇଥାନ୍ତି। କିନ୍ତୁ ମୁଁ ଟିକେ ଡାଉନ୍ ଅଛି। ଆଉ ଏଇଠି ଦେଖ ମାନ କ'ଣ କରୁଛି ନା, ମାନ ଖାଲି ଫଟୋ ହିଁ ଫଟୋ ଉଠେଇ ଚାଲିଛି। ମାନ ଭାବୁଛି ଆଉ କେତେ ସମୟ ମୁଁ ହସିବି।
ଆଉ କେତେ ସମୟ ଏମିତି କରି କେତେ ସମୟ ଫଟୋ ଉଠେଇବି ବାହାଘର ରିସେପସନରେ? ସେଇଟା ଗୋଟେ ଅସୁବିଧା। ଏମିତି କରି କରି ଦାନ୍ତ କଣ ହେଇଯିବ। ମାନର ସେଇ ଅବସ୍ଥା ହଉଛି। ଆଉ ଏଠି ଏଇ ଦଳେ ବସିଛନ୍ତି, ବସି କଥାବାର୍ତ୍ତା ହଉଛନ୍ତି।
ଆମ ଡୁଡୁକୁ ଦେଖ।
ଡୁଡୁ।
ଦେଖୁନୁ ଏପଟେ।
କାନ ପେଣ୍ଡିଟା କେତେ ପଇଲା?
କଣ କହିଲ?
ପେଣ୍ଡିଟା କୋଉଠୁ ଆଣିଲୁ?
ଭିଡିଓ କରନି ଆଉ।
କୋଉଠୁ ଆଣିଲୁ? କୋଉଠୁ ଆଣିଲୁ? କୋଉଠୁ କହ? ମିନ୍ତ୍ରାରୁ ଆଣିଲୁ ନା ଫ୍ଲିପକାର୍ଟରୁ ଆଣିଲୁ ନା ସପି କାର୍ଟରୁ ଆଣିଲୁ ନା କୋଉଠୁ ଆଣିଲୁ କହ? ତାର ପ୍ରୋମୋ ବି ହେଇଯିବ। ତ ଏଇଆ ଥିଲା କଥାବାର୍ତ୍ତା। ଆଉ କ'ଣ, ମାନଭୋଜ ଆସିକି ଭଲରେ ପୁରା ତଣ୍ଟି ଯାଏଁ ଖାଇସାରିଲିଣି ମୁଁ। ହଁ, ନାଇଁ, ଖାଇବା ଭିଡ଼ିଓ ପକେଇବୁ। ଖାଇବା ଭିଡ଼ିଓ ପକେଇଲେ ଆମ ଇଜ୍ଜତ ମତ ରହିବ।
କେତେ କଣ ଖାଇଛୁ ଆମେ ଦେଖିବେ ପୁରା।
ଆମେ ଦେଖେଇ ଦେଖେଇ ଖାଉନା, ଲୁଚେଇ ଲୁଚେଇ ଖାଇବା ଆମେ।
ଖାଲି ପୁରେଇ ଦିଅ।
ଖାଇବା ଭିଡ଼ିଓ ପକାଏନି। ବାକି ଆସିଲୁ ଆଉ ଫଟୋ ଯାହା ଅଛି ସେଇଟା ସବୁ ଦୁଇ ଚାରିଟା ପକେଇଦେବି। ଆଉ ଏଇଆ ହେଲା କଥା। ଆଉ କଣ। ଭଲ ସଜାସଜି ବଢ଼ିଆ କରିଛନ୍ତି। ସୂର୍ଯ୍ୟମୁଖୀ ଫୁଲ, ସୂର୍ଯ୍ୟ ଉଦୟ ହେଲେ। ଆଉ ତ ଏଇଟା ହେଲା ବାହାରର ସଜାସଜି। ଲାଇଟଟା ପକେଇ ଦେଇଛନ୍ତି, ଦେଖା ହଉନି ଠିକ ସେ। ହଁ, ଆଉ ଏପଟେ ଅଛି। ଏଇଟା ହେଲା ମ୍ୟାରେଜର। ତ ଆଜି ସତରେ ମୋ ମନଟା ଭଲ ନଥିଲା, ସେଇଥିପାଇଁ ମୂଳରୁ ବ୍ଲଗ୍ଟା କରିନଥିଲି। ତ ବର୍ତ୍ତମାନ ଆଉ ଗଲାବେଳକୁ ଏକୁଟିଆ ମୁଇଁ ଅଛି ଆଉ ନାଁଟା କ'ଣ? ହଁ, ଦୀପକ ଆଉ ମୁଁ ଏକୁଟିଆ ଦୁଇ ଜଣ ବ୍ଲଗ୍ କରି କରି ଯାଉଛୁ। ସଇଲାଣି ଖିଆପିଆ, ଆଉ ସବୁ କାର୍ ହେଇଥିଲା, ସବୁ ତ ଗଲେଣି, ଆମେ ଯାଉଛୁ। ଆଉ ତ ଦେଖିବା ଭିଡ଼ିଓଟା କେବେ ରିକଭର ହେଉଛି। ଭୁଲରେ ତ କଟିଗଲା, ଦେଖିବା ଇମେଲ୍ କରିଦେଇଛି, ଦେଖିବା କେତେବେଳେ ରିକଭର ହେଉଛି। Okay, tata, bye bye, good night, see you.